ଆମର ଛୁଆକେ ଯଦି ମାରିଛେ ଡ୍ରାଇଭର, ତାକେ ଆମକୁ ଦେଇଦିଅ, ଏଇଟା ଆମର ଡିମାଣ୍ଡ। ଆମର ଡିମାଣ୍ଡ ଏଇଟା। ଆଜି 7 ବଜେ ଆମର ଛୁଆକେ ଆମର ମ୍ୟୁନିସିପାଲ ଗାର୍ଲ ହାଇସ୍କୁଲ ସାମ୍ନାତି ଟୁରିଷ୍ଟ ବସ୍, ନୀଳମାଧବ ବସ୍ ନା, ନୀଳମାଧବ ବସ୍ ଇଆଡୁ ଯାଇକି ଚେପେଇ ଦେଇଛି ତାହାକେ। ଆର୍ ଏନ୍ତେ ଚେପେଇଛନ୍ ଯେ ତାର ଚେହେରା ବି ଦେଖା ନାଇଁ ଯିବାର। ଛୋଟ ଛୁଆଟେ, 13 ବରଷର ଛୁଆ, ତାର ମା ବୁଆକେ କେନ୍ତା ବିତୁଥିବ ଭାବୁন। ନମ୍ବର 1। 2 ନମ୍ବର ଜିନିଷ, ଇନୁ କେନ୍ ସରକାର କି କେନ୍ ଟ୍ରାଫିକ ପୁଲିସ ଏଟାକୁ ଇଜାଜତ ଦେଲା ଯେ ଟାଉନ ଭିତରେ ଗାଡ଼ି ଯିବା? ବଡ଼ ଗାଡ଼ି ମାନେ ଟାଉନ ଭିତରେ ଯିବାର କଥା, ଯଦି ଯିବାର କଥା ଏନ୍ଏଚ୍ ଆଡୁ ଯିବାର କଥା। ନମ୍ବର 2, ଯଦି ଆମର ଛୁଆକେ ଗାଡ଼ି ଚପଲା আর চেহারা ଦେଖିବାର ପୁଲିସର ଜିମ୍ମେଦାରୀ ହେ କି ପୁଲିସ ଡ୍ରାଇଭର କେ ପୁରା ଧରବାର କଥା। ଡ୍ରାଇଭର କେ ସାଇଡ କରଛନ୍, ପୁଲିସ ବି ମିଲି ଭଗତ ଦେଇଛନ୍। আর ଆମର ପିଲାମାନଙ୍କୁ ଲାଠି ଚାର୍ଜ ହେଇଛେ আর ଭିତରେ ବଢ଼ାଇଛି। ତ ଏଇଟା କେନ୍ ହିସାବର ନିୟମ আর କାନୁନ ହେ? କେନ୍ ହିସାବର ନିୟମ କାନୁନ? ଦେଖ, ଡିମାଣ୍ଡ ଆମର ଇଟା ହେଲା ର ର ର ର ଆମର ଡିମାଣ୍ଡ ଇଟା ଅଛେ, ଆମର ଛୁଆକେ ଯଦି ମାରିଛେ ଡ୍ରାଇଭର, ତାକେ ଆମକୁ ଦେଇଦିଅ, ଏଇଟା ଆମର ଡିମାଣ୍ଡ। ଆମର ଡିମାଣ୍ଡ ଏଇଟା।
ଇହାଦେ ଯେନ୍ ବାହାରି ଯେ ନୂଆ ନିୟମ କି ଗୋଟେ ଡ୍ରାଇଭର ଯଦି ଚେପେଇ ଦଉଛେ 10 ବର୍ଷ ଜେଲ ହେବା, 20 ଲକ୍ଷ ଦେବା, ହେ ଡ୍ରାଇଭର କେ କେନ୍ତା ମାନେ ଖସେଇ ଦେଲେ? ହେଟା ପଇସା ନେଇ
କାଲି ସମ୍ବଲପୁର ବନ୍ଦ ହେଲା, କାଲି ସମ୍ବଲପୁର ବନ୍ଦ କରମୁ আর କେନ୍ସି ବଡ଼ ଗାଡ଼ି ଭିତରକେ ଢୁକାତି ନାଇଁ।
କେନ୍ତେ ଗାଡ଼ି
ଚଢ଼େଇ ଦେଇଛି, ଯଦ୍ୱାରା ତାର ହସ୍ପିଟାଲ ଟ୍ରିଟମେଣ୍ଟ ସମୟରେ ତାର ମୃତ୍ୟୁ ହେଇଛି। ତ ସେଥି ଭିତରେ ଲୋକ ସେଠି ଗ୍ୟାଦରିଂ ହେଇକି ଆଉ ଏଇ ଯୋଉ
ସାର୍, ସେଇ ରାସ୍ତାରେ ହେଭି ଭେହିକିଲ୍ସ ଏଲାଉ ଥିଲା କି?
ନାଇଁ, ସେ ରାସ୍ତାରେ ତ ହେଭି ଭେହିକିଲ୍ ଏଲାଉ ନୁହଁ।
ତ ଟ୍ରାଫିକ ଛକ ଦେଇକି କେମିତି ଗଲା ସାର୍, ଟ୍ରାଫିକ ଯେହେତୁ ଥିଲେ ସେ ଜାଗାରେ?
ନାଇଁ, ଟ୍ରାଫିକ ସେତେବେଳେ ଆଉଟ୍ ଅଫ୍ the time ହେଇଯାଇଥିଲା ଟ୍ରାଫିକ। ସେଇଟା ଆମେ ଦେଖିବୁ, ବସ୍ଟା ତ ଏବେ ସ୍ପଟକୁ ଆସିନି।
ବାକି ବସ୍ ଗୁଡ଼ା ଲାଠି ଡାଇଭର୍ଟ କରାଯାଇଛି।
ସେଟା ଆମେ ଦେଖିନୁ ସେ ବସ୍ଟାକୁ।
ବାକି ବସ୍ ରୁଟ୍ ଡାଇଭର୍ଟ କରାଗଲା କି ସାର୍, ଭୁବନେଶ୍ୱର ଯୋଉଟା
ଆରେ ଫେରାର ନୁହଁ, ସେଗୁଡ଼ାକ ଫେରାର ନୁହଁ। କିଏ କହିଲା ଫେରାର କରାଯାଇଛି? ନାଇଁ, ଅଭିଯୋଗ ସେଗୁଡ଼ାକ ଭୁଲ, ସମ୍ପୂର୍ଣ୍ଣ ଭୁଲ। ବସ୍ ପୋଲିସ କଷ୍ଟଡିରେ ଅଛି, ଡ୍ରାଇଭର ପୋଲିସ କଷ୍ଟଡିରେ ଅଛି। ଆଉ ବାକି ଯୋଉ ତଥ୍ୟ ଗୁଡ଼ାକ ଆପଣ ମାନେ କହୁଛନ୍ତି ସାର୍, ପୁରା ଭୁଲ। ଏ ଲୋକଙ୍କୁ ଭଡ଼କାନ୍ତୁନି ସେମିତି କହିକିରି।
ବସ୍ ସାର୍, ବାକି ବସ୍ ରୁଟ୍ ଡାଇଭର୍ଟ ହେଲା କି ସାର୍, ବାକି ଟୁରିଷ୍ଟ ଯୋଉ ଯାତ୍ରୀ ବାକି ଯୋଉ ଯାତ୍ରୀ ଭୁବନେଶ୍ୱର ଯାଆନ୍ତି?
ବାକି ଭୁବନେଶ୍ୱର ବସ୍ ଗୁଡ଼ାକ ସବୁ ପଳେଇ ସାରିଥିଲାଣି, ସେମିତି ନାହିଁ କିଛି ଆଉ।
ନାବାଳକ କି ସାର୍ ପିଲାଟା?
ଆପଣ ବୁଝି ଦିଅନ୍ତୁ, ଏରିଆ ତାର ବୟସ 13 ବର୍ଷ ଅଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।